ଏ ପୃଥିବୀ ପୃଷ୍ଠରେ କେହି ନଥିଲେ କାହା ପାଇଁ କାମ ଅଚଳ ହୁଏନି।
ନାଣ୍ଡୁ ବାବୁଙ୍କର ତୁଳସୀ ଗଣନାଟ୍ୟ ଛାଡ଼ିଦେଲେ ଖଳନାୟକ ସାଇ। ହଁ ଆଜ୍ଞା, ଅନେକ ଦିନ ଧରି ଖଳନାୟକ ଭୂମିକାରେ ତୁଳସୀ ଗଣନାଟ୍ୟରେ ଅଭିନୟ କରୁଥିଲେ। ଆଉ ସାଇଙ୍କୁ ଖଳନାୟକ ରୂପରେ ଦେଖି ଲୋକମାନେ ଆଗ୍ରହ ହେବା ସହିତ ତାଙ୍କୁ ମଧ୍ୟ ଗୋଟିଏ ଭଲ ଖଳନାୟକ ଭାବେ ଗ୍ରହଣ କରିଥିଲେ। ହେଲେ ସେହି ଖଳନାୟକ, ଯେଉଁ ଖଳନାୟକ ତୁଳସୀ ଗଣନାଟ୍ୟରେ ନିଜର ଭବିଷ୍ୟତ କରିଥିଲେ, ସେହି ଖଳନାୟକ ସେହି ତୁଳସୀ ଗଣନାଟ୍ୟକୁ ଏବେ ଛାଡ଼ିବାକୁ ପୁରା ନିଷ୍ପତ୍ତି ନେଇଛନ୍ତି। ଆଉ ସବୁଦିନ ପାଇଁ ତୁଳସୀ ଗଣନାଟ୍ୟ ଛାଡ଼ି ଦେଇଛନ୍ତି। କହିଛନ୍ତି, ମୁଁ ନାଣ୍ଡୁ ବାବୁଙ୍କ ପାଇଁ ଏଇ ତୁଳସୀ ଗଣନାଟ୍ୟ ଛାଡ଼ୁଛି, ମୁଁ ଆଉ ଅଭିନୟ କରିବି ନାହିଁ।
ବାବୁଙ୍କ କହିବା କଥା ଯେ ତୁ ମୋ ପାଖରେ ଏବେ ରହ। ବାବୁ ମୋତେ ବହୁତ ଟାଇମ୍, ତୁ ମୋ ଛୁଆଟା, ତୁ ମୋ ପାଖରେ ରହ, ତୁ ଏଇଠୁ ତିଆରି ହେଇଛୁ, ତୋର କ୍ୟାରିୟର ଅଛି, ତୁଳସୀ ପାଟିରେ 3-4 ବର୍ଷ ରହିଲେ ତୋର ନାଁ ଫିଟିବ, ତୋତେ ଆଉ ଲୋକମାନେ ଜାଣିବେ, ତୁ ଭଲ କରି ଆସୁଛୁ, ଆଗକୁ ଡେଭଲପ୍ କରିବୁ। ମୋତେ ବହୁତ ବୁଝାନ୍ତି, ବହୁତ ବୁଝେଇଛନ୍ତି ବି। କିନ୍ତୁ ମୋତେ ଗୋଟେ ହେଲା କ'ଣ, ନିଜେ ବା ଲୋକ ଲଗେଇକି ବୁଝେଇବା ଭିତରେ ଏଗୁଡ଼ା ଦେହରେ ଯାଏନି। କାହିଁକିନା ବାବୁ ମୋତେ ଭାଗ କହିଦେଲେ ହଁ ଚଳିଯିବ, ବାହାର ଲୋକ କିଏ କହିଲେ ତ ଆଜ୍ଞା ସେଇଟା ଆମ ଦେହରେ ଯିବନି ନା, ବୁଝିପାରୁଛନ୍ତି ନା ନାଇଁ?
ହଁ ଆଜ୍ଞା, ଯାତ୍ରା ଛାଡ଼ିବା ସହିତ ସେ ସିଧା ଅଭିଯୋଗ କରିଛନ୍ତି ଥାନାରେ ଯେ ନାଣ୍ଡୁ ବାବୁଙ୍କ ସହିତ ମୁଁ ଆଉ ତୁଳସୀ ଗଣନାଟ୍ୟରେ ଯାତ୍ରା କରିବିନି, ସେ ମୋତେ ଧମକ ଦେଇଥିଲେ, ମୋତେ ବହୁତ ହଇରାଣ ହରକତ କରିଲେ।
ତ ଆପଣ ତାଙ୍କ ସାଙ୍ଗରେ କଥା ହେଇଯାଆନ୍ତୁ ନା, ଦେଖ ମୋ ସାଇକି ଛାଡ଼ିବିନି, ତମେ ତମ ପଇସା ନେଇଯାଅ। ବାବୁଙ୍କ କହିବା କଥା ତୁ ନେଇକି ପଇସା ଫେରା, ଏଇଟା ତ ପସିବଲ୍ ନୁହେଁ ନା, ମୁଁ କେମିତି ଆଜ୍ଞା ନେଇ ପଇସା ଫେରେଇବି? ସେ ଗୋଟେ ଭରସା କରି ମୋତେ ଆଜ୍ଞା ପଇସା ଦେଇଛନ୍ତି, ସେ ପୁଣି ଏବେ ପଇସା ଦେଇନାହାନ୍ତି, ବହୁତ ଦିନ ପୂର୍ବରୁ ପଇସା ଦେଇଛନ୍ତି, ବୁଝିପାରୁଛନ୍ତି ନା ନାହିଁ?
ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ମାଲିକ ନାଣ୍ଡୁ ବାବୁ ଆଉ ଖଳନାୟକ ସାଇଙ୍କ ଭିତରେ ଏମିତି କ'ଣ ହେଲା ଯେ ସାଇ ଗୁରୁତର ହୋଇଗଲେ, ପୁଣି ଥାନାକୁ ଯାଇ ସେଇ ନାଣ୍ଡୁ ବାବୁଙ୍କ ନାଁରେ କେସ୍ କଲେ, ଯେଉଁ ନାଣ୍ଡୁ ବାବୁଙ୍କ ତୁଳସୀ ଗଣନାଟ୍ୟରେ ଭବିଷ୍ୟତ ଗଢ଼ିଥିଲେ, ଖଳନାୟକ ରୂପରେ ଅଭିନୟ କରୁଥିଲେ।
ବର୍ତ୍ତମାନ ଦୁଇ ଚାରିଟା ପାର୍ଟିରୁ ପଇସା ଉଠାଉଛନ୍ତି, କଥା ଏଇଆ, କିଛି କାରଣ ମୁଁ ତାକୁ କିଛି କହିନି। ଠାକୁର ଘରେ କହିବେ ଜଗନ୍ନାଥ ମୋ ଆଗରେ ମୁଁ କଣ୍ଟାକ୍ଟ କରିଛି, କଥା ବି ତା ସହିତ ଦୁଇଥର ହେଇଛି, ମୁଁ ଟିକେ ପରେ କଥା ହେଉଛି। ମୋ ପାଖରେ ଚାକିରି କଲା, ଆର ବର୍ଷ ଚାକିରି କଲା, ମୁଁ ତାକୁ ଦୁଇ ପଇସା ରୋଜଗାର କରିବି, ତାକୁ ଟଙ୍କା ଦେଇଛି, ତାକେ ମୁଣ୍ଡ ଲଗେଇବି।
ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଏ ଘଟଣା ବିବାଦକୁ ଆସିଲା ପରେ ଏପଟେ ଗଣମାଧ୍ୟମ ସାମ୍ନାକୁ ଆସି ସାଇ ମୁହଁ ଖୋଲି କହିଛନ୍ତି ଯେ କାହିଁକି ନାଣ୍ଡୁବାବୁଙ୍କ ନାଁରେ ସେ ଅଭିଯୋଗ ଆଣିଛନ୍ତି। ପ୍ରକୃତ କଥା ହେଲା, ଅନ୍ୟ ଏକ ଯାତ୍ରା ପାର୍ଟିକୁ ଯିବା ପାଇଁ ସେ କୁଆଡ଼େ ଡିଲ୍ କରିସାରିଛନ୍ତି, ଆଡଭାନ୍ସ ଟଙ୍କା ମଧ୍ୟ ଧରି ସାରିଛନ୍ତି ସାଇ। ଆଉ ସେଇ କଥା ଜାଣିଲା ପରେ ନାଣ୍ଡୁବାବୁ ସାଇଙ୍କୁ କହିଲେ ସେଇ ଟଙ୍କା ଫେରାଇ ଦେବା ପାଇଁ, କିନ୍ତୁ ସାଇ କହିଲେ ମୁଁ ଟଙ୍କା ଫେରାଇବାଟା ମୋତେ ଠିକ୍ ଲାଗୁନି, ଆପଣଙ୍କର ଯଦି ମୋତେ ଛାଡ଼ିବାକୁ ଇଚ୍ଛା ନାହିଁ ତାହେଲେ ଆପଣ ସେହି ପାର୍ଟି ସହିତ କଥା ହୁଅନ୍ତୁ ବା ପାର୍ଟିର ମାଲିକ ସହିତ କଥା ହୁଅନ୍ତୁ, କିନ୍ତୁ ମୁଁ ଟଙ୍କା ଫେରାଇବି ନାହିଁ।
ନା, ସେତେବେଳେ ଇଚ୍ଛା ବୋଧେ ନଥିଲା, ଯାହାଫଳରେ କି ସେ ତ ଚାହିଁଥିଲେ ଇନଷ୍ଟାଣ୍ଟ ସେ ସମୟରେ ପଇସାଟା ଫେରାଇ ପାରିଥାନ୍ତେ। ମୁଁ ପଇସା ଆଣିଲାଣି ବହୁତ ଦିନ ପୂର୍ବରୁ। ନାଇଁ, ସେମିତି କିଛି ନଥାଏ, ବହୁତ ଆର୍ଟିଷ୍ଟ ଅଛନ୍ତି, ମାଲିକ ବି ଅଛନ୍ତି, ବିନା ଦସ୍ତଖତରେ ବି ପଇସା ଦେଉଛନ୍ତି।
ତୁଳସୀ ଗଣନାଟ୍ୟରେ ଯେଉଁଠି ସାଇଙ୍କୁ 22 ଲକ୍ଷ ମିଳୁଥିଲା, ସେପଟେ 40 ଲକ୍ଷର ଅଫର ମିଳିଛି। ଆଉ ସେଥିପାଇଁ ସାଇ ଅନ୍ୟ ଯାତ୍ରା ପାର୍ଟିକୁ ଯିବାକୁ ଚାହୁଁଛନ୍ତି, କିନ୍ତୁ ନାଣ୍ଡୁବାବୁ ଛାଡ଼ିବାକୁ ରାଜି ନାହାନ୍ତି ଆଉ ଧମକ ଚମକ ଦେଉଥିବା କଥା ଏପଟେ ଅଭିଯୋଗ ଆଣିଛନ୍ତି ସାଇ।
ଏବେ ବି ଆର୍ଟିଷ୍ଟ ଅଛନ୍ତି, ମାଲିକଙ୍କ ପାଖରେ ଏଗ୍ରିମେଣ୍ଟ କରୁନାହାନ୍ତି, ରହୁଛନ୍ତି। ସେଇ ମାଲିକଙ୍କର ସେ କଳାକାରଙ୍କ ଉପରେ ଭରସା ଅଛି, ସେମିତି କହିହେବନି। ସବୁ ମାଲିକ କ'ଣ ଆଜ୍ଞା ସମାନ ନା ସବୁ କଳାକାର ବି ସମାନ? ଘରେ କିନ୍ତୁ ଆଉ ପରମିସନ୍ ଦେଉନାହାନ୍ତି ଯେ ମୁଁ ଆସିକି ଆଉ ନାଟକ କରିବି, କାହିଁକିନା ମୋତେ ଏମିତି ଉଠେଇ ନେବା, ମାରିବା, ଇଏ କରିବା, ଯାତ୍ରା କରେଇ ଦେବୁନି।
ତେବେ ଦେଖିବାକୁ ବାକି ରହିଲା ଏ ଘଟଣାରେ ଆଉ କ'ଣ ଅପଡେଟ୍ ଆସୁଛି। ପ୍ରକୃତରେ ତୁଳସୀ ଗଣନାଟ୍ୟ ସବୁଦିନ ପାଇଁ ଛାଡ଼ି ଦେଉଛନ୍ତି ସାଇ ନା ଆଉ କ'ଣ ନେଉଛନ୍ତି ନୂଆ ନିଷ୍ପତ୍ତି? Bureau report, Odisha Bhaskar.